ନମସ୍କାର, କାମୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଗତି ପଥେ ଗ୍ରାମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ନିର୍ବାଚନ ମଣ୍ଡଳୀ ପାଣ୍ଡିରି ପଡ଼ା ଗ୍ରାମ ପଞ୍ଚାୟତରେ। ଆଜି ଆମ ସହିତ ଏଇ ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତରେ ଜଣେ ଯୁବ ସରପଞ୍ଚ, ସମାଜସେବୀ ରଘୁନାଥ ଭୂୟାଁ ମହୋଦୟ। ଆଜି ଆମେ ତାଙ୍କୁ ପଚାରି ବୁଝିବା, ସେ ଯେଉଁ 2022 ମାର୍ଚ୍ଚରେ ଏଇ ପଞ୍ଚାୟତରେ ନୂତନ ଭାବେ ସରପଞ୍ଚ ନିଯୁକ୍ତି ହେଇଥିଲେ, ନିଶ୍ଚିତ ଭାବରେ ଏ ଜନସାଧାରଣଙ୍କୁ ସେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିବେ। ଆଜି ଦିନରେ 2 ବର୍ଷ ଅତିକ୍ରମ କରିଥିଲେ ବି ଏ ଯେଉଁ ପ୍ରତିଶ୍ରୁତିଟା ପ୍ରକୃତରେ ପ୍ରଗତି ନା ପ୍ରତାରଣା? ତେବେ ଆସନ୍ତୁ ଆମେ ଭୂୟାଁ ପଚାରି ବୁଝିବା। ନମସ୍କାର, କାମୟାବ ଟିଭିକୁ ଆମେ ସ୍ୱାଗତ କରୁଛୁ।
ଆମେ ପ୍ରଥମେ ସ୍ୱାଗତ ଜଣାଉଛି। ମୋତେ ଆଜି ମାନେ ଆମ ପଞ୍ଚାୟତ ବିଷୟରେ ପଚାରିବାରୁ ଆପଣ ଟିଭି ମାଧ୍ୟମକୁ ମୁଁ ସ୍ୱାଗତ ଜଣାଉଛି।
ଆପଣ ଯେଉଁ 2022ରେ ନବନିର୍ବାଚିତ ଭାବରେ ସରପଞ୍ଚ ଭାବରେ ଆସିଲେ, ଆପଣ ପଞ୍ଚାୟତରେ ଜନସାଧାରଣଙ୍କୁ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କ'ଣ ପୂରଣ କରିଛନ୍ତି?
ଦେଖ, ସର୍ବପ୍ରଥମେ ଯେତେବେଳେ ମୁଁ ମାନେ ଭୋଟରେ ଠିଆ ହେଲି, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ପାନୀୟ ଜଳର ସୁବିଧା ପ୍ରଥମେ କରାଯିବ। ତାର ସୁବିଧା ପ୍ରାୟ ଗାଁରେ, ଆମର ଟୋଟାଲ 26 ଖଣ୍ଡ ଭିଲେଜ, ସବୁ 26 ଖଣ୍ଡ ଭିଲେଜରେ ପ୍ରାୟ ଗାଁରେ ରିକଭରି ହେଇଗଲାଣି। ଆଉ ଗୋଟେ ଦୁଇଟା ଗାଁ ଅଛି, କିନ୍ତୁ ପ୍ରତ୍ୟେକ ଗାଁରେ ପାଣିର ସୁବିଧା ପ୍ରଥମେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପାଣିର ପ୍ରତିଶ୍ରୁତି ସରିଲା। ପାଣି କାମ କାର୍ଯ୍ୟ ଶେଷ ହେବାକୁ ଯାଉଛି ଆମର। ଆଉ ଗୋଟେ କି ଦୁଇଟା ଭିଲେଜ ଅଛି, ସେଇଟା ବି ହେଇଯିବ। ଆଉ ଆମର ମେନ୍ କଥା ହେଲା, ଗୋଟେ ନାଡ଼ିଆମା ରୋଡ଼ ଥିଲା, ଓସ୍ତା ରୋଡ଼ ଥିଲା, ବୀରପୁର ରୋଡ଼ ଥିଲା। ତିନିଟା ରୋଡ଼ ବର୍ତ୍ତମାନ ଟେଣ୍ଡର ହୋଇ ପାସ୍ ହେଇଛି, କାମ ହେଇନି। କାରଣ ଏଇ ଫରେଷ୍ଟ ରେଞ୍ଜରମାନଙ୍କର ଡିଏଫ୍ କ'ଣ ତାଙ୍କର ପେପର ୱାର୍କ ପ୍ରୋବ୍ଲେମ୍ ଥିଲା, ସେମାନେ ବନ୍ଦ କରୁଛନ୍ତି। ଆଉ ଏବେ ବର୍ତ୍ତମାନ ଏବେ ଦୁଇଟା ନାଡ଼ିଆମ ରୋଡ଼ ଛାଡ଼ିକି ଆମର ଇଏ ରୋଡ଼ଟା, ବୀରପୁର ରୋଡ଼ ଏବଂ ଆମର ଓସ୍ତା ରୋଡ଼, ଯେଉଁ କି ଯାହାକି ଦୀର୍ଘ 20-25 ବର୍ଷ ପୂର୍ବରୁ ସେ ରୋଡ଼ ହେଇପାରୁନଥିଲା, ବର୍ତ୍ତମାନ ମାନ୍ୟବର ବିଧାୟକଙ୍କ ଯୋଗୁଁ ସେ ରୋଡ଼ ଆମର ହେଇପାରିଛି ଆଉ ରୋଡ଼ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଆପଣଙ୍କ ପଞ୍ଚାୟତରେ 26ଟି ୱାର୍ଡ଼ ବୋଲି ଆପଣ କହୁଛନ୍ତି, ପପୁଲେସନ୍ ସଂଖ୍ୟା କ'ଣ ଅଛି?
ନାଇଁ ସାର୍, ଆମର ଟୋଟାଲ୍ ହେଉଛି ସାର୍, ଟୋଟାଲ୍ ଆମର 11ଟା ୱାର୍ଡ଼। ଟୋଟାଲ୍ ପପୁଲେସନ୍ ଭୋଟର ଲିଷ୍ଟ ହେଉଛି 4500, ଆଉ ପବ୍ଲିକ୍ ତ 10,000 ପାଖାପାଖି ହେବେ। 4500 ଭୋଟର ଲିଷ୍ଟ ଟୋଟାଲ୍ ଆମର।
ଆପଣଙ୍କର ଯେଉଁ CFC, SFT, SFC ଯେଉଁ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି, ଆପଣଙ୍କ CFC କେତେ ଟଙ୍କା ଆସେ ଆଉ ଏବଂ SFC କ'ଣ କେତେ ଟଙ୍କା ଆସେ?
ଆମେ ତ CSC SFCର ଟୋଟାଲ୍ ଗତ ବର୍ଷ 25 ଲକ୍ଷ ଆସିଥିଲା। 25 ଲକ୍ଷ ଭିତରେ ଆମର ଯେଉଁ SMC, ଯେଉଁ ପାଣି ମାନେ ପଞ୍ଚାୟତର ପିଲାମାନେ ରଖାହେଇଛି, ସେମାନଙ୍କର ଦରମା ଏବଂ water supply bill, electric bill, ଏ ବିଲ୍ରେ ତ ପ୍ରାୟ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମର 10-12 ଲକ୍ଷ ପଳାଏ। 10-12 ଲକ୍ଷରେ ଆମର 26 ଖଣ୍ଡ ଗାଁକୁ ଆକ୍ଚୁଆଲି କହିବାକୁ ଗଲେ ପଇସା ଆମର ହୁଏନି। କୌଣସି ଗୋଟେ ଭିଲେଜକି ଆମେ ଟଙ୍କା 2 ଲକ୍ଷ ଦେବା, 50,000 ଦେଲେ ତ କାମ ହୁଏନି। 10-12 ଲକ୍ଷ ବାଲାନ୍ସରେ ଆମେ ଗୋଟେ ଭିଲେଜ ଦେବା 50, ସେ 50 କିଛି କାମ ହୁଏନି। କାରଣ ଲୋକ ଆମକୁ ବହୁତ ମାନେ କହୁଛନ୍ତି, ସରପଞ୍ଚ ହେଲା ଆମକୁ ଦିଅ ଦିଅ, କିନ୍ତୁ ଆମର ବଜେଟ୍ ହିସାବରେ ଲୋକ ଆମର ଯେତେବେଳେ 26 ଖଣ୍ଡ ଗାଁ ଅଛି, ଏଇଟା ଆଦିବାସୀ ବହୁଳ ଏରିଆ, କ'ଣ ସବୁ ଗାଁକୁ ଆମେ 2-2 ଲକ୍ଷ ମଧ୍ୟ ଦେଲେ ମଧ୍ୟ ଆମକୁ ଦରକାର 26 ଗାଁରେ ଟୋଟାଲ୍ 52-53 ଲକ୍ଷ ଦରକାର। 2 ଲକ୍ଷ ଗୋଟେ ଗାଁ ଅନୁଷ୍ଠାନ କୋଠର ଗୋଟେ କରିବା କି କ'ଣ କରିବା, ମାନେ ରୋଡ଼ ଟିକେ ଫେଭର ଟିକେ ପକାଇବା ଦରକାର। କାରଣ ଯେହେତୁ ପଇସା କମ୍ ହେତୁ ଆମେ ପ୍ରତ୍ୟେକ ଗାଁକୁ, ମୁଁ ଏବେ କ'ଣ କରୁଛି, ପ୍ରତ୍ୟେକ ଗାଁକୁ ଗୋଟେ ଗାଁରେ କାମ ସମ୍ପୂର୍ଣ୍ଣ ହେଲା ଭଳିଆ ରଖାହେଉଛି ପଇସା। ଏ ବର୍ଷ ବି ରଖାହେଇଛି। ଗୋଟେ ବର୍ଷ ଯାହା ହେଇଥିଲା ହେଇଥିଲା କାମ, ଏ ବର୍ଷ ମଧ୍ୟ 12-15 ଲକ୍ଷ ରଖାହେଇଛି। ଭଲ କାମ ହେବ, ପୁରା ଫେଭର ପଡ଼ିବା ପାଇଁ ଗୋଟେ ପାଣ୍ଡପଡ଼ା ରଖାହେଇଛି। ଏମିତି ସବୁ ମାନେ ପାଣ୍ଡପଡ଼ା, ବଡ଼ତଇଲା, ଏସବୁ ଜିନିଷ ଗାଁ ଗାଁରେ ରଖାହେଇଛି ପଇସା। ଏଥର ଆମର ଯେଉଁ ଅଧୁରା ଅଛି, ସେ ଅଧୁରାକୁ ଆମେ ପୂର୍ଣ୍ଣ କରିବୁ।
ଆପଣଙ୍କର ଯେଉଁ ଏରିଆରେ କିଛି PMY ଘର କୁହନ୍ତୁ ବା ବିଜୁ ପକ୍କା ଘର କୁହନ୍ତୁ ବା ଆପଣଙ୍କର ଯେଉଁ ଗରିବ ଲୋକମାନଙ୍କ ପାଇଁ ଭତ୍ତା, old age pension, widow pension, ଏ ବାବଦରେ କ'ଣ ସବୁ ଷ୍ଟେପ୍ ନେଇଛନ୍ତି? ଦ୍ୱିତୀୟତଃ କମ୍ୟୁନିକେସନ୍ ବାବଦରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ମେଡ଼ିକାଲ ବାବଦରେ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଆମର ଏଠି ଗୋଟେ ମେଡ଼ିକାଲ ହେଲା, ଯେଉଁ ମେଡ଼ିକାଲ କି ବର୍ତ୍ତମାନ ଗୋଟେ ମାନେ ପୋଲସରା ବ୍ଲକରେ ନମ୍ବର ୱାନ୍ ମେଡ଼ିକାଲ ହେଇଛି। ନମ୍ବର ୱାନ୍ ବି ଆମର ଚାହିଦା ପାଇଛନ୍ତି। ପ୍ଲସ୍ ଏ ମେଡ଼ିକାଲକୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ମାନେ ଗୋଟେ ଭଲ ଭଲ ପ୍ରୋଜେକ୍ଟ ହେଇଛି। ଏଠି ଆୟୁଷ ବେଡ଼୍ ଗୋଟେ ଚାରିଟା ପାଞ୍ଚଟା ହେବ, ମାନେ ଆୟୁଷ ବେଡ଼୍ ହେବ। ଲୋକମାନେ ଯେଉଁ ଆମର ବ୍ରହ୍ମପୁର ଯାଉଥିଲେ, ହଠାତ୍ ଗୋଟେ ସିରିୟସ୍ ହେଲେ ଲୋକକୁ ଆୟୁଷ ଦରକାର ଥିଲା, ତାର ବି ବନ୍ଦୋବସ୍ତ ହେଇଛି। ଟିକେ ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇନି, ଇନକମ୍ପ୍ଲିଟ୍ ଚାଲିଛି। ତାର ପ୍ରୋଜେକ୍ଟ ସରିଯିବ। ସରିବା ଫଳରେ କ'ଣ ଆମ ଲୋକମାନେ କୌଣସି ଦିନ ଆଉ ବାହାରକୁ ଯେଉଁ ବ୍ରହ୍ମପୁର ଯାଉଥିଲେ, ଆଉ ବ୍ରହ୍ମପୁର ଯିବେନି, ଏଠି ଆମର କାମ ହେଇପାରିବ। ସେକେଣ୍ଡ କଥା ହେଲା, ଆମର ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଯେଉଁ ମିଳୁଥିଲା, ମୁଁ ସରପଞ୍ଚ ହାଫ୍ ପିରିୟଡ଼ରେ ମିନିମମ୍ ଗୋଟେ 300 ଲୋକକୁ ବର୍ତ୍ତମାନ ବି ନୂଆରେ କରାହେଇଛି। ଟୋଟାଲ୍ ଲୋକ ପାଉଛନ୍ତି ଭତ୍ତା। ଆଉ ଇନ୍ଦିରା ଆବାସ କଥା କହିଲେ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା। ପ୍ରଧାନମନ୍ତ୍ରୀ ଆବାସ 110 ଘର ଟୋଟାଲ୍ ଆମର ନୂଆ ଦିଆହେଇଛି ଲୋକମାନଙ୍କୁ, ଯାହାଫଳରେ ଇସାପୁର ଗ୍ରାମର ଟିଣ ସାହିରେ ଗୋଟେ ଘର ନଥିଲା। ମାନେ ମିନିମମ୍ ବିଗତ ମୁଁ ଜାଣିବାରେ ଗୋଟେ 20-25 ବର୍ଷ ପୂର୍ବରୁ କିଛି ବି ଘର ନଥିଲା। ସେ ଗାଁକୁ 45ଟା ଘର ଦିଆଯାଇଛି। ଆଉ ବାକି ଆମର ଯେଉଁ ନିହାତି ଲୋକ ଦେଖି ଦେଖି ପ୍ରତ୍ୟେକ ଗାଁରେ ଦିଆହେଇଛି।
ଆପଣଙ୍କ ପଞ୍ଚାୟତରେ ଆମେ ଯେଉଁ ପୀତବାସ ପ୍ରଧାନ ବୋଲି ଆମେ ଦେଖିଲୁ, ଜଣେ ସଫଳ ଚାଷୀ, ବିଭିନ୍ନ ପ୍ରକାର ସେ କେଟୁଗୋଟେ ଚାଷ ଡେଭଲପ୍ କରୁଛନ୍ତି। ସେ ବାବଦରେ ଆପଣ କୌଣସି ଯୁବକମାନଙ୍କୁ ବା କୌଣସି ଗାଁରେ ଅନ୍ୟ କାହାକୁ ସଂଶ୍ଳିଷ୍ଟ କରିଛନ୍ତି କି?
ଦେଖନ୍ତୁ, ଆମର ଗୋଟେ କୃଷକ ମେଳା ହୁଏ।
କୃଷକ ମେଳାରୁ ଆମେ ପ୍ରତ୍ୟେକ ଆମର ଯେଉଁ ଅଛନ୍ତି ଏଗ୍ରିକଲଚର ଅଫିସର, ସେମାନଙ୍କୁ ମୁଁ ଡକାଇକିରି ସବୁ ଭିଲେଜକୁ ଯିଏ ଭଲ ଭଲ ଚାଷୀ ଅଛନ୍ତି ସେମାନଙ୍କୁ ମୁଁ ଦେଉଛି। ଏମାନେ ବିହନ ଏବଂ ମୁଗ ମାଗଣା, କୌଣସି ବିହନ ବି ମାନେ ମାଇନ୍ ମାଗଣା ଏବେ ସବୁ କରାହେଉଛି ଲୋକମାନଙ୍କ ପାଇଁ। ଲୋକ ମଧ୍ୟ ଚାଷୀ ପଇସା ବି ପାଉଛନ୍ତି, କିଛି କିଛି ପଇସା ପାଉଛନ୍ତି। ଆମେ ସମସ୍ତ ଲୋକକୁ ସେ ଅଫିସର ଦ୍ୱାରା ସେମାନଙ୍କୁ ଆମେ ଲୋକ ଚାଷୀ ପାଖକୁ ପଠାଉଛୁ। ସେମାନଙ୍କର ସାର ଯାହା ଦରକାର, ଜଳ ଯାହା ଦରକାର, ମାନେ ଜଳ କେମିତି ମାନେ ଦେଲେ ଚାଷ ଭଲ ହେଇପାରିବ, ସେମାନଙ୍କୁ ଟ୍ରେନିଂ ହେଉଛି। ପ୍ରତ୍ୟେକ ବର୍ଷ ଗୋଟେ ଟ୍ରେନିଂ ହୁଏ, କୃଷକମାନଙ୍କୁ ନେଇକି ଟ୍ରେନିଂ କରାଯାଉଛି। ଏ ପ୍ରକାର ସୁବିଧା ଆମେ କମ୍ ଚାଷୀମାନଙ୍କୁ କରିଦେଉଛୁ।
ଆପଣଙ୍କର ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ 5Tର ଯୋଜନା ବିଭିନ୍ନ ପ୍ରକାର ଚିନ୍ତାଧାରା ନେଇଛି, ଆପଣ ସେ 5T ମାଧ୍ୟମରେ ଆପଣଙ୍କ ପଞ୍ଚାୟତରେ ଶିକ୍ଷାର କେମିତି କ'ଣ ପ୍ରଗତି କରିଛନ୍ତି, ତା ତତ୍ସହିତ ଅନ୍ୟାନ୍ୟ କ'ଣ ସବୁ ପ୍ରଗତି କରିଛନ୍ତି?
ଦେଖନ୍ତୁ, ଆମ ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ଗୋଟେ 5T school ହେଲା, ବର୍ତ୍ତମାନ ହେଲା ବି ସ୍କୁଲ 5T school ହେଲା। ସେଠାରେ ପିଲାମାନେ ବହୁତ ଖୁସି ଅଛନ୍ତି। ଯେଉଁ ପିଲାମାନେ ଘର ନଥିଲା, ଯେଉଁ ଏବେ ଘର ହେଇପାରିଲା ନୂଆରେ, ବସିବା ପାଇଁ ପିଲାମାନେ ତଳେ ବସୁଥିଲେ, ଛାତରେ ପାଣି ଗଳୁଥିଲା, କିନ୍ତୁ ଏବେ 5T school ଅତି ସୁନ୍ଦର ଭାବରେ ହେଲା। ଇନଗୁରେସନ୍ ଆମର ମାନେ 2 ମାସ ତଳେ ହେଲା, ଇନଗୁରେସନ୍ ହେଲା, ହେଲା କି ମାନେ ସ୍କୁଲ ଏବେ 5T school ଆମ ହେଇପାରିଲା। ମନ୍ଦିର ପାଇଁ ରାଜ୍ୟ ସରକାର ଆମର ଗୋଟେ ଗୋଟେ 4-4 ଲକ୍ଷ ଗୋଟେ ମନ୍ଦିର ଦେଇଥିଲେ, ଦୁଇଟା ମନ୍ଦିର ଦେଇଥିଲେ 4-4 ଲକ୍ଷ। ଦୁଇଟା ମନ୍ଦିର ମଧ୍ୟ ଏବେ ଆମର କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ହେଇଗଲାଣି ଦୁଇଟା ମନ୍ଦିର। ଆଉ ବାକି ଆମର ମିଶନ ଶକ୍ତି ଘର ପାଇଁ ଦେଇଥିଲେ। ଆଉ ବାକି ପ୍ରଥମ ପ୍ରତ୍ୟେକ ମାନେ ଗୋଟେ 50 ଲକ୍ଷ ଗୋଟେ ଆମର ଯେଉଁ ଆସିଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ 50 ଲକ୍ଷ ଆସିଥିଲା, ଦିଆହେଇଛି। ପ୍ରତ୍ୟେକ ଗାଁକୁ ଗୋଟେ ଦିଆହେଇଛି ପଇସା 50 ଲକ୍ଷ। ସେ କାମ ବି ଚାଲିଛି, ବର୍ତ୍ତମାନ ରନିଂ ଚାଲିଛି, କାମ କଣ୍ଟିନ୍ୟୁ ଚାଲିଛି।
ମହିଳାମାନଙ୍କ ପ୍ରତି କ'ଣ କ'ଣ ଡେଭଲପ୍ ୱାର୍କ ନେଇଛନ୍ତି?
ଦେଖନ୍ତୁ, ମହିଳାମାନେ ଆଜିକାଲି ତ ଯେଉଁ କହିବାକୁ ଗଲେ ମହିଳାରେ ହିଁ ସବୁ କିଛି ହେଉଛି। ଆଜି ଏବେ ଗଭର୍ଣ୍ଣମେଣ୍ଟ ଏମିତି କରୁଛି ମହିଳାଙ୍କୁ ଯେ ସେମାନେ ଗୃହ ଆମେ ଆମ ଆଗ ଯେଉଁ ଡାକିବାକୁ ପଡ଼ୁଥିଲା, ଏବେ କାହାକୁ ଡାକିବାକୁ ପଡ଼ୁନି। ମହିଳାମାନେ ଅଟୋମେଟିକ୍ ତାଙ୍କ ଡେଭଲପ୍ ତାଙ୍କେ ଚାଲୁଛନ୍ତି ଆଉ ତାଙ୍କେ ବହୁତ ବି କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ଲୋନ୍ ଫୋନ୍ ନେଇକି ତାଙ୍କେ ତାଙ୍କର ସଂସ୍ଥା ଚଲେଇଛନ୍ତି, ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଆପଣଙ୍କ ପଞ୍ଚାୟତ ସମିତି ହେଉ ବା ML land କୁହନ୍ତୁ, MP land କୁହନ୍ତୁ, ଏ ବାବଦରେ ଆପଣ କ'ଣ କ'ଣ ନୂଆ ନୂଆ କାର୍ଯ୍ୟ ଆଣି ଆମ ପଞ୍ଚାୟତ ଡେଭଲପ୍ କରୁଛନ୍ତି?
ଆମେ ମାନ୍ୟବର ବିଧାୟକକୁ ଆମେ ବହୁତ ମାନେ ରିକ୍ୱେଷ୍ଟ କରୁଥିଲୁ। ଆମର ଗୋଟେ ସିଂହାସନୀ ମନ୍ଦିର ଅଛି, ଆପଣ ଯିବେ ମନ୍ଦିର ଦେଖିବା ପାଇଁ। 2 ବର୍ଷ ପୂର୍ବରୁ ଯେବେ ମୁଁ ସରପଞ୍ଚ ହେଲି, 2 ବର୍ଷ ଭିତରେ ଆପଣ ସମସ୍ତଙ୍କୁ ପଚାରି ପାରନ୍ତି କେତିକି କାମ ହେଇଛି। ମାନ୍ୟବର ବିଧାୟକ ବହୁତ ସହଯୋଗ କରିଛନ୍ତି ପଇସା ଆମକୁ। ମନ୍ଦିର ପ୍ରାୟ ଟୋଟାଲ୍ ଟାଇଲ୍ ଡେକୋରେସନ୍ ହେଲା, ମନ୍ଦିର କଲର୍ ହେଲା, ଷ୍ଟିଲ୍ ରେଲିଂ, ଲୋକମାନେ ଖରାରେ ଯାଇପାରୁନଥିଲେ, ତାର ରେଲିଂ କରାଗଲା। ମନ୍ଦିର ଫେଭର ପ୍ରକାର ପକା ହେଇଛି, ବନ୍ଦ କରାହେଇଛି। ଲୋକମାନେ ରହିବା ପାଇଁ ଗୋଟେ ଲଜ୍ ନଥିଲା, ସେ ଲଜ୍ ପୁରା ବନ୍ଦୋବସ୍ତ କରି ଏସି ଫେସି ଲଗେଇକି ଏସି ନନ୍ ଏସି ରୁମ୍ କଲି। ତାପରେ ଆମର ଟୋଟାଲ୍ କଲ୍ୟାଣ ମଣ୍ଡପର ଅବସ୍ଥା ହେଇଥିଲା, ସେ କଲ୍ୟାଣ ମଣ୍ଡପ ମଧ୍ୟ ଗ୍ଲାସ୍ ଫ୍ଲାସ୍ ଫିଟିଂ, ଲୋକ କୌଣସି ଲୋକ ମଧ୍ୟ ଆସିଲେ ଭୋଜି କଲେ, କାର୍ଯ୍ୟ କଲେ, ବସିକି ଖାଇପାରିବା ପାଇଁ ତାର ବନ୍ଦୋବସ୍ତ କରାଯାଇଛି। ଆଉ ସେଟା ପିଣ୍ଡି ବି ପ୍ରାୟ ହେଇଛି। ପାଣିର ଲୋକ ବହୁତ ଅସୁବିଧା ଥିଲା, ପାଣି ମଧ୍ୟ ସୁବିଧା ହେଇଛି। ମନ୍ଦିର ମାନେ 2 ବର୍ଷ ଭିତରେ କହିବାକୁ ଗଲେ ବହୁତ ଡେଭଲପ୍, ପ୍ରାୟ ମିନିମମ୍ ଗୋଟେ 70-80 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆମେ କରୁଛୁ ଆଉ କାମ ବି ସରିଛି ଆମର।
ବର୍ତ୍ତମାନ ତ 2024 ରାଜନୀତିର ସରଗରମ ଆସିଗଲା ଯେ ସରିଗଲା ବର୍ତ୍ତମାନ ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ପଦପଦବୀର କଥା। ଆପଣଙ୍କର ଯେଉଁ ଆ ପରବର୍ତ୍ତୀ 2024ରେ କେମିତି ରାଜନୈତିକ ମହଲ ଏଠି ରହିବ, କେଉଁ ଦିଗକୁ ଯିବା ପାଇଁ?
ଦେଖନ୍ତୁ, ଆମର ପାଣ୍ଡିରିପଡ଼ା ପଞ୍ଚାୟତ ଏମିତି ପଞ୍ଚାୟତ, ସମସ୍ତେ ବିଶ୍ୱାସୀ ଲୋକ। ଏଠି କୌଣସି ମାନେ କିଏ ଆସିବ ଦୋକାନ ଅଦିନିଆ ଝଡ଼ ଆସୁଛନ୍ତି, ମଝିରେ ଆସି ଇଲେକ୍ସନ୍ ପଳେଇଲେ କିଏ ଆସିବ ବୋଲି କହିବ ଆମକୁ ଦେଇଦେ, କିନ୍ତୁ ଆମେ ଗୋଟେ ଶ୍ରୀକାନ୍ତ ସାହୁକୁ ଆମର ଲୋକ ଏଠି ବହୁତ ଭଲ ପାଆନ୍ତି। ପାଣ୍ଡିରିପଡ଼ା ପଞ୍ଚାୟତବାସୀ ଶ୍ରୀକାନ୍ତ ସାହୁ ମହୋଦୟକୁ ଆମର ବହୁତ ଭଲ ପାଆନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ଏବେ ତୃତୀୟ ଥର ପାଇଁ ଆମେ ବିଧାୟକ କରିବା ପାଇଁ ଫାଇନାଲ୍। ଆମର ଏକଧରା ପଞ୍ଚାୟତ ଏଠି, ବିରୋଧ ଶୂନ୍ୟ ଆମର, ଆଉ ଆମେ ଶ୍ରୀକାନ୍ତ ସାହୁକୁ ସମର୍ଥନ କରିବୁ।
ନାଇଁ, ତଥାପି ଆପଣଙ୍କ ପଞ୍ଚାୟତରେ ତିନିଟା ଦଳ ତ ଥିବ, କେତେ ପରସେଣ୍ଟେଜ ଆପଣ ଶ୍ରୀକାନ୍ତ ସାହୁଙ୍କୁ କେତେ ପରସେଣ୍ଟେଜ?
ମୁଁ ଯେତେବେଳେ ସରପଞ୍ଚ ହେଲି, ମୁଁ ଟୋଟାଲ କହିବାକୁ ଗଲେ ଅନକଣ୍ଟେଷ୍ଟ ଟାଇପ୍ର ହେଇଥିଲି। ମାନେ ଆମର ଟୋଟାଲ ପୋଲିଂ 3200 କେତେ ହେଇଥିଲା, 3200ରୁ ମୋତେ 2800 2900 ଭୋଟ ମିଳିଥିଲା, ବୁଝିଲେ କି ଆପଣ? 2800 2900 ଭୋଟ ମିଳିଲେ ଆଉ 3100 3200 ଭୋଟ ହେଇଥିଲା, ପୋଲିଂ ହେଇଥିଲା। ତା ଫଳରେ ଭାବିପାରେ ଯେ ଶ୍ରୀକାନ୍ତ ସାହୁ ମହୋଦୟକୁ କେତିକି ଆମର ସମର୍ଥନ କରିବେ। ଏଠି ବହୁ ବହୁ ଭୋଟରେ ଆମେ ସମର୍ଥନ କରିବୁ, କିଛି ପ୍ରୋବ୍ଲେମ୍ ହେଉନି ଆମର।
ଧନ୍ୟବାଦ। ଶୁଣୁଥିଲେ ରଘୁନାଥ ଭୂୟାଁଙ୍କର 2 ବର୍ଷର ତାଙ୍କ ପାଣ୍ଡିରିପଡ଼ା ପଞ୍ଚାୟତର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ, କିଭଳି ଭାବରେ ତାଙ୍କର ବିଧାୟକ ଶ୍ରୀକାନ୍ତ ସାହୁଙ୍କର ସହଯୋଗ ତଥା ପଞ୍ଚାୟତରେ ଆସୁଥିବା CFC କୁହନ୍ତୁ, SFC କୁହନ୍ତୁ, NRGS project କୁହନ୍ତୁ, ୱାଟର ସପ୍ଲାଏ କୁହନ୍ତୁ, ବିଭିନ୍ନ ପ୍ରକାର ଦିଗରେ ସେ ଜନସାଧାରଣଙ୍କ ପ୍ରତି ନିଶ୍ଚିତ ଭାବରେ କର୍ତ୍ତବ୍ୟ କରିଛନ୍ତି। ଦେଇଥିବା ପ୍ରତିଶ୍ରୁତିକୁ ସେ ପ୍ରଗତି କରି ଚାଲିଛନ୍ତି। ତଥାପି ତାଙ୍କ ହାତରେ ଆହୁରି 3 ବର୍ଷ ସମୟ ଅଛି। ସେ ସମୟ ପରିପ୍ରେକ୍ଷୀରେ ଆହୁରି ଥିବା ପ୍ରତିଶ୍ରୁତିକୁ ନିଶ୍ଚିତ ଭାବରେ ସେ ପ୍ରଗତି କରିବେ ବୋଲି ଆଶା କରାଯାଉଛି ବା ସେ ମଧ୍ୟ ନିଜ ମନ ଭିତରେ ଆଶା ରଖିଛନ୍ତି। ଦେଖାଯାଉ ଆଉ ଯେଉଁ 3 ବର୍ଷ ବା ବର୍ତ୍ତମାନ ଆସୁଥିବା ରାଜନୈତିକ ସରଗରମକୁ କିଭଳି ଭାବରେ ସେ ଆଗେଇ ନେଇ ପାରିବେ। ଭୁବନେଶ୍ୱରରୁ ଅକ୍ଷୟ ବେହେରାଙ୍କ ସହ ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମିୟାବ ଟିଭି।